ଗୋଟେ କୁହନ୍ତି ନା କି ଏକ୍ଜାମରେ ପଢିକି ଯା, ନହେଲେ ଅଣ୍ଡା ଆଳୁ ନଚେତ ଖମ୍ବ ଆଳୁ ଆସିବ। ଭେଜିଟେରିଆନ ଆଉ ନନ୍ ଭେଜିଟେରିଆନ ସମସ୍ତଙ୍କ ପାଇଁ ଏଠି ଅପସନ ଅଛି। ଏବେ କିନ୍ତୁ ପରୀକ୍ଷା ହଉ କି ନ ହଉ, ଆଜି ମୁଁ ଭାବିଛି ପ୍ରାୟ ସମସ୍ତଙ୍କର ତଳ ଆଡୁ ର୍ୟାଙ୍କ ୱାନ୍ ଫେଭରେଟ ପରିବା ଖମ୍ବ ଆଳୁ ଭଜାଟା ମୁଁ ବନେଇବି। ଯୋଉଥିପାଇଁ ପ୍ରଥମେ ଖମ୍ବ ଆଳୁରୁ ଚୋପା ଛଡେଇକି ଟିକେ ମୋଟା ସାଇଜରେ କାଟିକି ପାଣିରେ ପକେଇଦବା। ଆଉ ତା ସହିତ ଜିରା, ସୋରିଷ, ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇଦବା ଏବଂ ଗୋଟେ କଡେଇରେ ଆଗ ସେଇ ବେସରକୁ ପକେଇକି ସେଥିରେ ଟିକେ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ସହ ଖମ୍ବ ଆଳୁକୁ ପକେଇଦବା। ଆଉ ସେ ସବୁକୁ 15-20 ମିନିଟ ପର୍ଯ୍ୟନ୍ତ ଘୋଡେଇକି ଭଲ ଭାବରେ ସିଝେଇଦବା। ତାପରେ ସେ ସବୁକୁ ସେଇ କଡେଇରୁ କାଢି ଆଣିବା ଏବଂ ତାପରେ କଡେଇରେ 2-3 ଚାମଚ ସୋରିଷ ତେଲରେ ଶୁଖିଲା ଲଙ୍କା ଆଉ ଫୁଟଣ ଫୁଟେଇକି କଟା ପିଆଜକୁ ଭଲ ଭାବରେ ଭାଜି ସାରିକି ସେଇ ସିଝା ଖମ୍ବ ଆଳୁକୁ ପକେଇଦବା ଏବଂ ପୁରା ଶୁଖିଲା କରିକି ସେ ସବୁକୁ ଭାଜି ସାରିବା ପରେ ଶେଷରେ ମାତ୍ର ଗୋଟେ ଚାମଚ କଞ୍ଚା ସୋରିଷ ତେଲ ଦେଇକି ରେଡି କରିଦବା ଖମ୍ବ ଆଳୁ ବେସର ଭଜା। ବିଶ୍ୱାସ କରନ୍ତୁ, ଏମିତି ଥରେ ଖମ୍ବ ଆଳୁକୁ ବନେଇକି ପଖାଳ ସହିତ ଖାଇଲେ ମୋ ଭଳି ଆପଣମାନଙ୍କର ବି ଖମ୍ବ ଆଳୁଟା ଫେଭରେଟ ପରିବା ଲିଷ୍ଟକୁ ଆସିଯିବ।